ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୋର ପ୍ରିୟ ଶ୍ରୋତା ମଣ୍ଡଳୀ, ମୋର ପ୍ରିୟ ଜ୍ଞାନୀ ମଣ୍ଡଳୀ ଏବଂ ମୋର ଦୁଇ ସାଇଡରେ ବସିଥିବା ମୋର ପ୍ରିୟ ଶିଷ୍ୟ ମଣ୍ଡଳୀ। ଆଜିର ବିଷୟବସ୍ତୁ ଟିକେ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମେ କାଳ ବିଳମ୍ବ ଆଉ ନ କରି ଆମ ନିଜର ପରିଚୟଟି ଆପଣମାନଙ୍କ ଆଗରେ ପ୍ରଦାନ କରିବୁ। ମୋ ବାମ ପାର୍ଶ୍ୱରେ ଜଣେ ଯୋଉ ଶିଷ୍ୟ ବସିଛନ୍ତି, ସେ ଜଣେ ହଉଛନ୍ତି ଅଧ୍ୟାପକ। କଲେଜରେ ଭୁଲ ଭାଲ ପଢେଇବାରୁ ମାଡ଼ ଗାଳି ଖାଇ ଆସି ମୋ ପ୍ରବଚନରେ ଜଏନ୍। ଆଉ ମୋ ଡାହାଣ ପଟରେ ଯିଏ ବସିଛନ୍ତି ଯୋଉ ଶିଷ୍ୟ ଜଣଙ୍କର, ସେ ଜଣେ ହଉଛନ୍ତି ବାଦ୍ୟକାର। ଏକ ସଙ୍ଗୀତ କାର୍ଯ୍ୟକ୍ରମରେ କାର୍ଯ୍ୟରତ ଥିବା ଅବସ୍ଥାରେ ମହିଳାମାନଙ୍କୁ ଅସଦାଚରଣ କରିବା ଯୋଗେ ତାଙ୍କୁ ମାଡ଼ ଗାଳି ଦେଇ ବିଦା କରିଦେଇଛନ୍ତି। ସେ ବର୍ତ୍ତମାନ ଆସିକିରି ମୋର ପ୍ରବଚନରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ମୁଁ ମୋ ନିଜର ପରିଚୟ ଆପଣମାନଙ୍କ ଆଗରେ ପ୍ରଦାନ କରୁଛି। ଶ୍ରୀ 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 108 ଶ୍ରୀ ଆଉ ଏକ ଶ୍ରୀ ଆଉ ଏକ ଶ୍ରୀ ବିରାଟ ଭଦ୍ରେଶ୍ୱର ବାଳକୃଷ୍ଣ ବଳିଆର କଳିଯୁଗର ପ୍ରବଚନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ପ୍ରସଙ୍ଗଟି ହେଉଛି, ଯାହା ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛେ, ଘଟଣାଟି କଣ ନା କବି କହୁଛନ୍ତି, କବି କଣ କହୁଛନ୍ତି ନା, ଭାଉଜ ପ୍ରେମ ମିଠା କାହିଁକି?
ସତରେ ଗୁରୁଦେବ, ଭାଉଜଙ୍କ ପ୍ରେମ କଣ ଏତେ ମିଠା? ତା ଦେହରେ କିଏ ଚିନି ଢାଳି ଦେଇଛି ନା 10 ଟଙ୍କିଆ ରସଗୋଲାର କି ଶିରା ଢାଳି ଦେଇଛି ଗୁରୁଦେବ? ଗୁରୁଦେବ, ଭାଉଜଙ୍କ ପ୍ରେମ ଯଦି ଏତେ ମିଠା, ତାଙ୍କ ଲୁଗାପଟାରେ ତ ପିମ୍ପୁଡି ହେଇଯାଉଥିବ।
ନାଇଁ ସଖା, ମତେ ଲାଗୁଛି ଭାଉଜ ମାନେ ନାଇଟ୍ ପିନ୍ଧି ଶୋଉଥିବେ।
ନାଇଁ ନାଇଁ ନାଇଁ, କବି ଏଠି ହଠାତ୍ ପଦେ ଲେଖିଲେ। କଣ ଲେଖିଲେ? କହିଲେ, ଭାଉଜଙ୍କ ପ୍ରେମ ମିଠା, ଝିଅଙ୍କ ପ୍ରେମ ଖଟା କାହିଁକି?
କାହିଁକି ଗୁରୁଦେବ?
କବି ଏଠି କହୁଛନ୍ତି ଭାଉଜଙ୍କ ପ୍ରେମ ମିଠା, ଝିଅଙ୍କ ପ୍ରେମ ଖଟା, ଏଇଆ ତ କବି ଏଠି ଗୀତରେ ଲେଖୁଛନ୍ତି। କଣ ଲେଖୁଛନ୍ତି ନା, ଝିଅଙ୍କର ପ୍ରେମ ତେନ୍ତୁଲି ପରି ଲୋ, ପାଟିକି ଲାଗଇ ଖଟା, ସବାଜନେ।
ପାଟିକି ଲାଗଇ ଖଟା।
ଭାଉଜଙ୍କ ପ୍ରେମ ସ୍ୱାସ୍ଥ୍ୟ ପାଇଁ ଭଲ, ପାଟିକି ଲାଗଇ ମିଠା, ସବାଜନେ।
ପାଟିକି ଲାଗଇ ମିଠା। ଗୁରୁଦେବ, କଥାଟା କିଛି ବୁଝି ହେଲାନି। ଭାଉଜଙ୍କ ପ୍ରେମ କଣ ସତରେ ଏତେ ମିଠା?
ମାନେ କବି ଏଠି କହୁଛନ୍ତି, ମାନେ ଦେଖ, କବିଙ୍କର କହିବା କଥା, ସ୍ୱାସ୍ଥ୍ୟ ପ୍ରତି କବି କେତେ ଯତ୍ନବାନ। କବି କହିବା କଥା ଯେ ଝିଅଙ୍କର ପ୍ରେମ ତମେ କାହିଁକି ଚାଖିବ, ପ୍ରବଳ ଖଟା, ଭାଉଜଙ୍କ ପ୍ରେମ ମିଠା, ଏ ତ ପୁରା ସୁବିଧାରେ ମିଳୁଛି। କବି ଏଠି କହୁଛନ୍ତି, କଣ କହୁଛନ୍ତି ନା, ଦେଖିବ ଗୋଟେ ଝିଅ ଆସିକି ଗୋଟେ ପୁଅକୁ କହିବ, ଆରେ ଗୁଲୁନୁ, ମୋ ମୋବାଇଲ ଟିକେ ରିଚାର୍ଜ ସରିଯାଇଛି, ଟିକେ ରିଚାର୍ଜ କରିଦବ। ଟୋକା ଏଠି ଫଟକିନି ମନା କରିଦବ।
କାହିଁକି ମନା କରିଦେବ ଗୁରୁଦେବ?
ଟୋକା ଏଠି ଫଟକିନି ମନା କରିଦବ। କଣ କହିବ ନା, ମୋ ଫୋନ ପେ ରୁ ବାଲାନ୍ସ ସରିଯାଇଛି। ଯଦି ସେଇ ଜାଗାରେ, ପର୍ଟିକୁଲାରଲି ସେଇ ଜାଗାରେ ଗୋଟେ ଭାଉଜ ଆସିକି କହେ, ଆରେ ଗେଲୁନୁ, ମୋ ମୋବାଇଲର ରିଚାର୍ଜ ଟିକେ ସରିଯାଇଛି, ଆଉ ଟିକେ ପକେଇ ଦିଅନ୍ତନି, ତମ ଭାଇନା ପା ଘରେ ନାହାନ୍ତି। ଟୋକା ସେଠି ଫଟକିନି କହିବ। କଣ କହିବ?
କଣ କହିବ ଗୁରୁଦେବ?
ଟୋକା ସେଠି ଫଟକିନି କହିବ। କଣ କହିବ? କହିବ, ଭାଉଜ, ତମର ସେବା କରିବା ଆମର ହଉଛି କର୍ତ୍ତବ୍ୟ। ଟୋକା ସେଠି ମନରେ ଟିକେ ଭାବୁଛି। କଣ ଭାବୁଛି? ମୋର ପ୍ରିୟ ଜ୍ଞାନୀ ମଣ୍ଡଳୀ, କଥାଟି ମନେ ରଖିବେ, ମନେ ରଖିଲେ ତମର ମଙ୍ଗଳ ହବ। କବି ଏଠି କଣ କହିଲେ? କହିଲେ, ଯଦି ସେ ଟୋକା ମନରେ ଭାବିଲା, ଯଦି ମୁଁ ଭାଉଜଙ୍କର ମୋବାଇଲ ପ୍ୟାକେଜ ପକେଇ ପାରୁଛି, ତାହେଲେ ଫ୍ୟାମିଲି ପ୍ୟାକେଜ କାହିଁକି ପକେଇ ପାରିବିନି? କବି ଏଠି ପଦେ କହିଲେ।
କଣ କହିଲେ?
କବି କହୁଛନ୍ତି, ଯଦି ସେ ଝିଅ ଆସି କହିଥାନ୍ତା।
କଣ କହିଥାନ୍ତା ଗୁରୁଦେବ?
ଗେଲୁନୁ, ଘରେ ଆଜି କେହି ନାହାନ୍ତି, ଘର ଆଡେ ଟିକେ ଆସ। ହଁ ଶୁଣ, ମନେ ରଖିଥିବ, ଘର ଆଡେ ଆସିଲା ସମୟରେ ମୋ ମୋବାଇଲର ବାଲାନ୍ସ ସରି ଯାଇଛି, ତାକୁ ଟିକେ ପକେଇ ଦବ। କବି ଏଠି ପଦେ କହୁଛନ୍ତି।
କଣ କହୁଛନ୍ତି ଗୁରୁଦେବ?
କବି କହିଲେ, ଝିଅ ମାନେ ସବୁ ଫୁଲେଇ ଢାମେଣା ଚଙ୍ଗ ଚଙ୍ଗ ହଉଥିବେ, ସବାଜନେ।
ଝିଅ ମାନେ ସବୁ ଫୁଲେଇ ଢାମେଣା ଚଙ୍ଗ ଚଙ୍ଗ ହଉଥିବେ, ଚଙ୍ଗ ଚଙ୍ଗ ହଉଥିବେ।
କେଳି କଦମ। ଭାଉଜ ମାନେ ସବୁ ଗାତୁଆ ଗୋଖର ଖାପ କିନି ଧରି ନେବେ, ସବାଜନେ।
ଖାପକିନି ଧରି ନେବେ। ଲାରେ ଲା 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 ଲା। ଗୁରୁଦେବ, କଥାଟା ଜମା ବୁଝି ହେଲାନି। ଝିଅଙ୍କର ପ୍ରେମ କଣ ସତରେ ଢାମଣା ସାପ?
କବି ଏଠି ପଦେ କହିଲେ।
କଣ କହିଲେ?
କବି କହୁଛନ୍ତି କଣ ନା, ଝିଅ ମାନେ ସବୁ ଫୁଲେଇ ଢାମଣା ଖାଲି ଚଙ୍ଗ ଚଙ୍ଗ ହଉଥିବେ, ତମେ ତାଙ୍କ ପଛରେ ଯେତେ ପଡ ସେ ତମକୁ ଜମା ଭାଉ ଦେବେନି। କିନ୍ତୁ କବି ଏଠି ପୁଣି କହିଲେ, ଯଦି ଭାଉଜଙ୍କ ପଛରେ ତମେ ପଡ, ଭାଉଜଙ୍କ ସ୍ୱାମୀ ହାବୁଡ଼ ତମେ ଖାଇଯାଅ, ତାହେଲେ ବି ତମେ ଖସିକିରି ପଳେଇ ଆସିବ। ବାବୁନୁ, ତମେ ଏଥିରୁ କଣ ବୁଝିଲ? କବି ଏଠି କହୁଛନ୍ତି, ଆରେ ଝିଅକୁ ହଟାଅ, ଭାଉଜ ପଟାଅ, ଖୁସିରେ ସଭିଏଁ ରୁହ, ସବାସନେ।
ଖୁସିରେ ସଭିଏଁ ରୁହ। ଲାରେ ଲା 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 ଲାରେ ଲା ଲା ଲା।
ମୋର ପ୍ରିୟ ଜ୍ଞାନୀ ମଣ୍ଡଳୀ, ମୋର ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ତ ସମୟ ହେଇଯାଇଛି, କିନ୍ତୁ ଗୋଟେ ଛୋଟ କଥାଟେ କହିକିରି ମୋ କାର୍ଯ୍ୟକ୍ରମକୁ ମୁଁ ଶେଷ କରିବି। ଯଦି ତମେମାନେ ଆସୁଥିବା କାର୍ତ୍ତିକ ମାସରେ ଭାଉଜମାନଙ୍କୁ ପଟେଇବାକୁ ଚାହୁଁଛ, ତାହେଲେ ଗୋଟେ ଛୋଟିଆ କାମଟିଏ କରିବ। କାମଟି କ'ଣ? କବି ଏଠି କହିଲେ, ବାମ ପାର୍ଶ୍ୱର କାଖରୁ ଗୋଟେ ବାଳ ଆଣି ଡାହାଣ ପଟ ହସ୍ତରେ ରଖି ଭାଉଜଙ୍କ ଘର ଆଡ଼କୁ ଚାହିଁ ଫୁର କିନି ଫୁଙ୍କି ଦବ। ଦେଖିବ, ଭାଉଜ ତମ ପଛରେ ଏମିତି ଗୋଡେଇବ, ଝାଡ଼ା ଗଲାବେଳେ ବି ତମ ସାଙ୍ଗରେ ନେବ। କଥାଟା ମାନିଲେ ତମର ମଙ୍ଗଳ ହବ। ଆଜିର ଅନୁଚିନ୍ତା, ଭାଉଜମାନେ କଥାଟି ମନେ ରଖିବେ। ଯଦି ଆପଣଙ୍କ ସ୍ୱାମୀ ପ୍ରତିଦିନ ଘରକୁ ମଦ ପିଇ ଫେରୁଛନ୍ତି, ତେବେ ଗୋଟିଏ କାମ କରିବେ। କାମଟି କ'ଣ? ପ୍ରଥମେ ଗୋଟେ ଝାଡ଼ୁ ନେବେ। ଝାଡ଼ୁଟିକୁ ନିଜ ଛାୟା ଡୋରରେ ଭଲରେ ବାନ୍ଧିବେ। ସକାଳେ, ଦୁଇ ପହରେ, ସନ୍ଧ୍ୟାବେଳେ ସେଇ ଝାଡ଼ୁରେ ନିଜ ସ୍ୱାମୀକୁ ଚାରି ପାହାରେ ଲେଖା ବାଡ଼ାନ୍ତୁ। ଦେଖିବେ ଭାଉଜମାନେ, ଦେଖିବେ ମଦ ଛାଡ଼ିବ ଛାଡ଼ିଲେ ବାଟ ପାଇବେନି। ତାପରେ ବି ଯଦି ଆପଣଙ୍କ ସ୍ୱାମୀ ମଦ ନ ଛାଡ଼ୁଛି, ଗାଁ ଗଳିରେ ମା ମାନେ ଦେଖିଥିବେ ଘୁଷୁରୀ ବୁଲୁଛନ୍ତି, ଗୋଟେ ବାଞ୍ଝ ଘୁଷୁରୀର ପଛ ଲାଙ୍ଗୁରର ବାଳ ଆଣିକି ତମ ସ୍ୱାମୀ ପିନ୍ଧୁଥିବା ଚଡ଼ି ଭିତରେ ପୂରେଇ ଦିଅନ୍ତୁ। ଦେଖିବେ ସ୍ୱାମୀ ମଦ ଛାଡ଼ିବ ଛାଡ଼ିଲେ ବାଟ ପାଇବନି। ମାନିଲେ ମଙ୍ଗଳ ହବ।